ଜୟ ଜଗନ୍ନାଥ। ଲାଗିଲା ଡୋରି ଆଉ ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ଆଜି ବାହାରି ପଡ଼ିଲା ପୁରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳାକ୍ଷେତ୍ର, ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର, ପୂର୍ଣ୍ଣଧାମ ପୁରୀ। ମୋର ଠିକ୍ ପଛ ପାଖରେ ଗାଁଟିଏ ବାଟଗାଁ, ଠିକ୍ ଆଗରେ ରହିଛନ୍ତି ମା ମଙ୍ଗଳା, ବାଟମଙ୍ଗଳା, ଯିଏ ଶ୍ରୀକ୍ଷେତ୍ରକୁ ବାଟ କଢ଼େଇ ନେବେ। ମା ବାଟମଙ୍ଗଳାଙ୍କର ଆସନ୍ତୁ ଦର୍ଶନ କରିବା। ଆଉ ଏ ବାଟମଙ୍ଗଳାଙ୍କର ଏ କ୍ଷେତ୍ରରେ ରହିଛି ଅପୂର୍ବ ଐତିହ୍ୟ ମହିମା ଜାଣିବା।
ଲାଗିଲାଣି ଡୋରି ମାର ବଉଳ ଲୋ, ନକର ଆଉ ତୁ ଉଛୁର, ବେଗି ବେଗି ଆ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ।
ଏ ସୁଯୋଗ ତ ଆମକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମିଳିବନି, କାରଣ ମନ୍ଦିର ଭିତରକୁ ବାହ୍ୟ ଦ୍ରବ୍ୟ, ଭୋଗ ଦ୍ରବ୍ୟ କିଛି ପ୍ରବେଶ ନିଷେଧ। ଆପଣ ଯଦି ଚାହିଁବେ ମହାପ୍ରଭୁଙ୍କ ପାଇଁ ଫୁଲ ତୁଳସୀ ନେଇ ପହଞ୍ଚେଇ ପାରିବେ। ମା ବାଟମଙ୍ଗଳା ସିଏ ହେଉଛନ୍ତି ଏ ଅଞ୍ଚଳର ବାଟଗାଁର ଗ୍ରାମ ଦେବତୀ। ଲୋକକଥା ଅନୁସାରେ ଦିନେ ରାଜ ରୋଷର ଶିକାର ହେଇ ବାଟଗାଁର ଆବାଳ ବୃଦ୍ଧ ବନିତାଙ୍କର ମୁଣ୍ଡ କାଟ ହେଇଗଲା। ଗୋଟାଏ ଗାଁ ରାତାରାତି ନିଶ୍ଚିହ୍ନ ହେଇଗଲା। କିନ୍ତୁ ସେଇ ଗାଁରୁ 13 ଜଣ ବୋହୂ ଗର୍ଭବତୀ ଥିବାରୁ ନିଜ ନିଜର ବାପ ଘରକୁ ଯାଇଥିଲେ। ଅନୁତାପ କରି ରଜା ସେଇ 13 ଜଣ ବୋହୂଙ୍କୁ ଫେରେଇ ଆଣିଲେ, ଆଉ ତାଙ୍କଠାରୁ ଜନ୍ମିତ ସନ୍ତାନମାନଙ୍କୁ ନେଇ ପ୍ରତିଷ୍ଠିତ ହେଇଛି ଏବେକାର ବାଟଗାଁ। ସେଇ ବାଟଗାଁର ଏ ମା ବାଟମଙ୍ଗଳା ମା ଶ୍ରୀକ୍ଷେତ୍ରର ଦ୍ୱାରଦେଶରେ, ଇଏ ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାରରେ ଜଗତ ଜନର କଲ୍ୟାଣ ପାଇଁ ଆମେ ପ୍ରାର୍ଥନା କରିବା। ମା ବାଟମଙ୍ଗଳାଙ୍କ ପାଖରେ ଯେଉଁମାନେ ସେବାରେ ଅଛନ୍ତି, ଭକ୍ତିପୂତ ଜୀବନଯାପନ କରୁଛନ୍ତି, ବଡ଼ ପ୍ରେମରେ ସେ ଭକ୍ତମାନଙ୍କର ପୂଜା କରନ୍ତି। ଯେଉଁମାନେ ଏ କ୍ଷେତ୍ରରେ ପ୍ରବେଶ କରୁଛନ୍ତି, ସମସ୍ତେ କ୍ଷେତ୍ର ପ୍ରବେଶର ପୁଣ୍ୟଫଳ ପାଆନ୍ତୁ, ଏକଥା ଆମର ଏଠିକାର ଉପସ୍ଥିତ ପୂଜାରୀ ଭାଇନାମାନେ ମାଆଙ୍କ ପାଖରେ ପ୍ରାର୍ଥନା କରି ଜଣାଇଲେ। ଖୁବ୍ ସୁନ୍ଦର ଭାବରେ ପୂଜା କର୍ମ ତ ସମାପନ ହେଇଗଲା। ଚାଲନ୍ତୁ ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାର ଟପିବା ଆଉ ପଶିବା ଶ୍ରୀକ୍ଷେତ୍ରରେ।
ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦାର ସୁତ ଆବୋରି ବସିଛୁ, କେହି ନୁହଁ ସଙ୍ଗ ଗଲା ବେଳକୁ। ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ।
ପହଞ୍ଚିବା ବଡ଼ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଛିଡ଼ା ହେଲେ ମହାପ୍ରଭୁଙ୍କର ସୁନ୍ଦର ଅପୂର୍ବ ପ୍ରାସାଦ ଦୃଷ୍ଟିଗୋଚର ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାବିଷ୍ଣୁ ଅତିବିଷ୍ଣୁ ରୂପରେ ଶ୍ରୀକ୍ଷେତ୍ର ଧାମରେ ପୂଜିତ ହେଉଛନ୍ତି। ଭଗବାନ ବିଷ୍ଣୁଙ୍କର ଯେଉଁ 32 ଗୋଟି ଉତ୍ତମ ଦେଉଳ ସମ୍ପର୍କରେ ଶିଳ୍ପଶାସ୍ତ୍ରରେ ଚର୍ଚ୍ଚା କରାଯାଇଛି, ତନ୍ମଧ୍ୟରୁ ଶ୍ରୀବତ୍ସ ଖଣ୍ଡଶାଳ ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କର ଏଇ ଦେଉଳଟି ହେଉଛି ଶ୍ରୀବତ୍ସ ଖଣ୍ଡଶାଳ। ଶିଳ୍ପଶାସ୍ତ୍ର ଅନୁଯାୟୀ ଉତ୍କଳରେ ବା କଳିଙ୍ଗରେ ଯେଉଁ ଶିଳ୍ପଶାସ୍ତ୍ର ଚଳେ, ତାକୁ ମୟ ନାମକ ଶିଳ୍ପୀ ରଚନା କରିଛନ୍ତି। ଏହି ପ୍ରମାଣ ଆମେ ଅନନ୍ତ ବାସୁଦେବଙ୍କର ମନ୍ଦିରର ଯେଉଁ ଶିଳାଲେଖ ବା ଅଭିଲେଖ ଅଛି, ସେଇଠି ପ୍ରାପ୍ତ ହେଇଥାଏ। ମୟ ଶିଳ୍ପ ଅନୁଯାୟୀ ନିର୍ମିତ ମୁଖ୍ୟ ମନ୍ଦିର ଆଉ ଗୋଟିଏ ଜଗମୋହନ ବା ମୁଖଶାଳା। ଗୋଟିଏ ରେଖ ଶୈଳୀରେ ନିର୍ମିତ ଯାହା ମୁଖ୍ୟ ମନ୍ଦିର, ପାଖଟି ପୀଢ଼ ଶୈଳୀରେ ନିର୍ମିତ। ଏଇ ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମିତ। ଦେଉଳ ଉପରେ ସୁନ୍ଦର ନୀଳଚକ୍ର, ନୀଳଚକ୍ର ଉପରେ ବାନା। ଭକ୍ତର ସକଳ ଅଭୀଷ୍ଟ ପୂର୍ଣ୍ଣ ହେଇଯାଏ ମହାପ୍ରଭୁଙ୍କର ଏ ନୀଳଚକ୍ର ଆଉ ପତିତ ପାବନ ବାନାକୁ ଦର୍ଶନ କରି। ଏଇ ମୁଖ୍ୟ ମନ୍ଦିରକୁ ଚତୁଃପାର୍ଶ୍ୱରୁ ବେଢ଼ି ରହିଛି ମହାପ୍ରଭୁଙ୍କର ସୁନ୍ଦର ସୁଦୃଶ୍ୟ ପ୍ରାଚୀର ଶ୍ରେଣୀ। ପ୍ରଥମ ବହିସ୍ଥ ପ୍ରାଚୀର, ଯାହାକୁ କୁହାଯାଏ ବାହାର ବେଢ଼ା ପାଚେରୀ, ମେଘନାଦ ପାଚେରୀ। ଭିତରେ ଅଛି କୁର୍ମ ବେଢ଼ା। ବାହାର ବେଢ଼ାଟିକୁ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ରଜା ନିର୍ମାଣ କରିଥିଲା ବେଳେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଭିତର ବେଢ଼ାଟିକୁ ନିର୍ମାଣ କରିଥିଲେ। ଏଇ ପ୍ରତ୍ୟେକ ବେଢ଼ାରେ ଗୋଟିଏ ଗୋଟିଏ ଦୁଆର ରହିଛି। ତେଣୁ ଚାରି ଦୁଣେ ହେଲା 8ଟି ଦ୍ୱାର, ଅର୍ଥାତ୍ ବାହାର ବେଢ଼ାର 4 ଦୁଆର, ଭିତର ବେଢ଼ାର 4 ଦୁଆର। ତାପରେ ଆଉ 2 ଦୁଆର ଗୁପ୍ତ ଅଛି। ଜାଣିବା ଏଇ ସମ୍ପର୍କରେ। ଏବେ ଆସନ୍ତୁ ଯିବା ମହାପ୍ରଭୁଙ୍କର ପୂର୍ବଦ୍ୱାର ନିକଟକୁ।
ତୁମେ ଅଖିଳର, ତୁମେ ନିଖିଳର,
ଜଗନ୍ନାଥ ମହାପ୍ରଭୁଙ୍କର ସୁଦୃଶ୍ୟ ଅପୂର୍ବ ବଡ଼ ଦେଉଳ। ବଡ଼ ଦେଉଳର ଚତୁଃପାର୍ଶ୍ୱରେ ଚାରୋଟି ଦ୍ୱାର। ପୂର୍ବ ପଟକୁ ଯୋଡ଼ିଏ ସିଂହ ବିଦ୍ୟମାନ ଥିବାରୁ ୟାର ନାମ ସିଂହଦ୍ୱାର। ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ, ତେଣୁ ସେ ସ୍ଥାନର ନାମ ଅରୁଣ ସ୍ତମ୍ଭ ଚକଡ଼ା। ରଥତ୍ରୟ ଏଇଠି ବିଜେ କରନ୍ତି। ମହାପ୍ରଭୁ ଏଇଠି ପହଣ୍ଡିରେ ଆସି ରଥରେ ବସି ବିଜେ କରନ୍ତି ଗୁଣ୍ଡିଚା ମନ୍ଦିର। ପୁଣି ଫେରି ଆସିଲେ ରଥତ୍ରୟ ଏଇଠି ରୁହନ୍ତି। ତେଣୁ ଏ ଖଳାର ନାମ ମଧ୍ୟ ବିଜେ ଖଳା। ପୂର୍ବଦ୍ୱାର ସମ୍ପର୍କରେ, ପୂର୍ବଦ୍ୱାର ଗୁମୁଟ ସମ୍ପର୍କରେ, ପୂର୍ବଦ୍ୱାରରୁ ମନ୍ଦିରରୁ ପ୍ରବେଶ କଲେ ଯେଉଁ ଅପୂର୍ବ ତତ୍ତ୍ୱ ଆମମାନଙ୍କୁ ମିଳିବ ସେ ସମ୍ପର୍କରେ କହୁଛନ୍ତି ପଣ୍ଡିତ ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା।
ପ୍ରତ୍ୟେକ ବ୍ୟକ୍ତି ବିବିଧ କାମନା, ବିବିଧ ବାସନା, ବିବିଧ ବିଚାରଧାରାକୁ ନେଇ ମନ୍ଦିରକୁ ଆସିଥାନ୍ତି। କିନ୍ତୁ ଆମ ପରି ତେଲ ଲୁଣ ସଂସାର କରୁଥିବା ସର୍ବସାଧାରଣ ଭକ୍ତଙ୍କ ପାଇଁ ସିଂହଦ୍ୱାର ବା ପୂର୍ବଦ୍ୱାର ହେଉଛି ସର୍ବମୁକ୍ତ ଅଟେ ଏବଂ ପୂର୍ବଦ୍ୱାର ସିଂହଦ୍ୱାର ଏହା ହେଉଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ବିରାଜମାନ କରିଛନ୍ତି। ବାମେ ଅନନ୍ତ ବିକ୍ରମାୟ ନମଃ, ଦକ୍ଷିଣେ ଚଣ୍ଡ ବିକ୍ରମାୟ ନମଃ। କାହିଁ ସିଂହ ବସିଛନ୍ତି ନା, ଜଗନ୍ନାଥଙ୍କ ପାଖକୁ ଯିବାକୁ ହେଲେ ନିଜର ଗର୍ବ, ନିଜର ଅହଙ୍କାର, ନିଜର ପୁରୁଷତ୍ୱ ଏ ସମସ୍ତକୁ ସମର୍ପଣ କରିବାର ଆବଶ୍ୟକତା ରହିଛି। ତେଣୁ ଅନନ୍ତ ବିକ୍ରମ ଚଣ୍ଡ ବିକ୍ରମଙ୍କୁ ପ୍ରଣାମ କରି, ଯେ କି ଭଗବାନ ନୃସିଂହଙ୍କର ପ୍ରତୀକ ରୂପରେ ବିଦ୍ୟମାନ ଅଟନ୍ତି, ଏବଂ ତାଙ୍କର ଆଶୀର୍ବାଦ ନେଇ ନିଜର ଅହମିକା, ନିଜର ଗର୍ବ, ସମସ୍ତ ଭାବନାକୁ ତ୍ୟାଗ କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ନିଜକୁ ସମର୍ପିତ କରି ବୈଶ୍ଚ ପାବଚକୁ ଅତିକ୍ରମ କରି ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି, ପ୍ରାଚୀନ ପରମ୍ପରା, ବୈଦିକ ବିଧାନକୁ ଆମେ ଅନୁସରଣ କଲେ ହିଁ ଆମର ଦର୍ଶନର ଫଳପ୍ରାପ୍ତ ହୋଇଥାଏ।